ଦିଲ୍ଲୀ ଯଦି ଆସିକିନା ଆପଣ ଯଦି ଷ୍ଟ୍ରିଟ୍ ଫୁଡ୍ ଟ୍ରାଏ ନ କରିବେ, ତାହେଲେ କିଛି ମଜା ନାହିଁ। ଷ୍ଟ୍ରିଟ୍ ଫୁଡ୍ ମଷ୍ଟ ଖାଇବାକୁ ପଡ଼ିବ। ଏଇ ଚାନ୍ଦିନୀ ଚୌକ ଆସିବ ମାନେ ପୁରାପୁରି ଜବରଦସ୍ତ, ପୁରା ଫୁଲ୍ ଆକ୍ଟିଭ ହେଇକି ରହିବାକୁ ପଡ଼ିବ, ନହେଲେ ଚୋର ଚୋରି କରିକି ସବୁ ନେଇଯିବେ। ମାନେ ଆପଣ ବୁଲନ୍ତୁ, ଯାହା କରନ୍ତୁ ଭୁଲ, କିନ୍ତୁ ମନଟା ଥିବା ଦରକାର ପର୍ସ ପାଖରେ ଆଉ ଫୋନ୍ ପାଖରେ। ଯୁଆଡ଼େ ଦେଖିବେ ଖାଲି ଇଲେକ୍ଟ୍ରୋନିକ୍ସ ଆଇଟମ୍ ଚାନ୍ଦିନୀ ଚୌକରେ। ଏଠି ଗୋଟେ ହେଉଛି କଥା କ'ଣ ନା 50-50, ଆଇଦର ଯଦି ଭଲ ପଡ଼ିଗଲା ତ ଠିକ୍, ନହେଲେ ନାହିଁ ସରିଲା ଶୂନ। ଫ୍ରେଣ୍ଡସ୍, ମୁଁ ଜିତାଂଶୁ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. ତ ଆଜି ହେଉଛି ଦିଲ୍ଲୀର ଆମର ସେକେଣ୍ଡ ଡେ। ଯେହେତୁ ଆମେ କରୋଲ ବାଗରେ ରହିଛୁ, କରୋଲ ବାଗରେ କିଛି ସପିଂ କରିବା। ତା ସହିତ ଆମର ଏଇଠି ଦି ଜଣ ଟୋକା ଅଛନ୍ତି, ଛୋଟ ମୋଟ।
ମୁଁ ଦି ଜଣ ଟୋକା, ଆମେ ଭାଇ ଟୋକା।
ହଁ, ଭାଇ ଟୋକା, ତୁ ଭଉଣୀ ହେଲା, ଟୋକା ଟୁକୁଳି ଦି ଜଣ ଯାକ ଅଛନ୍ତି। ତ ସେମାନେ କଣ ନା ମେଟ୍ରୋ ଟ୍ରେନ ବୁଲିବେ। କଣ ମେଟ୍ରୋ ଟ୍ରେନ ବୁଲିବା? ମେଟ୍ରୋ ଟ୍ରେନ ବୁଲିବେ ଆଉ କିଛି
ଗୋଟେ ଜିନିଷ ଦେଖ। ବବଲ।
ହଁ, ଏଇଟା କିଣା ହେଇଛି। ତ ସେମାନେ ମେଟ୍ରୋ ଟ୍ରେନ ବୁଲିବେ, ତା ସହିତ ଆମର କିଛି ସପିଂ ବି କରିବାର ଅଛି କରୋଲ ବାଗରେ, ସେଟା କରିବା। ମୋର ବି କିଛି ବିଜନେସ୍ ରିଲେଟେଡ୍ କଥାବାର୍ତ୍ତା ଅଛି, ଯେହେତୁ ଏଇଠୁ ସବୁ ଜିନିଷ ଯାଏ ମୋର, ତେଣୁ ମୁଁ ବି ଯାଇକିନା ଟିକେ ଦେଖା କରିବି ପାର୍ଟିମାନଙ୍କୁ।
ଆମ ମୋର ଆଉ ବାପାର ଆଉ ମାମାର ପୁରୁଣା ଜାଗା ଏଇଟା। ଦିଲ୍ଲୀ।
ପୁରୁଣା ଜାଗା ଏଇଥିପାଇଁ କି ଯେ ମୁଁ ଆଗରୁ ଦିଲ୍ଲୀରେ ରହିଛି, 8-9 ବର୍ଷ ରହିଛି, ସେଥିପାଇଁ ସେ କହିଦଉଛି। ଆଉ ହଁ, ମୁଁ ରହୁଥିଲି ମୟୂର ବିହାର ଫେଜ୍ 3। ହେଲା, ଯିବା ମାମା?
ବାଲେଶ୍ୱର କେନ୍ଦ୍ର।
ଯିବୁନି, ତୁ ଏଇଠି ରହିଯା। ପଛରେ ଯୋଉ ଟୋକାଟା ଦେଖୁଛନ୍ତି, ପୁରା ବିନ୍ଦାସ ଟୋକା, ନା ସ୍ତ୍ରୀ ଛୁଆ ପିଲା କିଛି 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 ବୁଝିବାର ନାହିଁ। ଟୋକା ପୁରାପୁରି ବିନ୍ଦାସ, ଖାଉଛି ପିଉଛି ବୁଲୁଛି। ଆରା ଚାଲିଲେ ଉପରେ ଗୋଟେ କଳା ଚଷମା ପିନ୍ଧି ପୁରା ଟୋକା ବୟସକୁ ପଳେଇଛି ଇଏ। ଲକ୍ ହେଇଗଲା। କଳା ଚଷମାରେ ତୁ ତ ମସ୍ତ ଦେଖାଉଛୁ।
2 ଇଞ୍ଚ କମି ଯାଇଛି।
କଣଟା ପେଟ 2 ଇଞ୍ଚ କମେଇ ଦେଇଛୁ? ତାହେଲେ ଭଲ ଆଉ। ବୁଲିକିନା ଯଦି 2 ଇଞ୍ଚ କମୁଛି ତାହେଲେ ଭଲ ତ। ଦିଲ୍ଲୀ ଯଦି ଆସିକିନା ଆପଣ ଯଦି ଷ୍ଟ୍ରିଟ୍ ଫୁଡ୍ ଟ୍ରାଏ ନ କରିବେ, ତାହେଲେ କିଛି ମଜା ନାହିଁ। ଷ୍ଟ୍ରିଟ୍ ଫୁଡ୍ ମଷ୍ଟ ଖାଇବାକୁ ପଡ଼ିବ। ତେଣୁ ଆମର ଫାଷ୍ଟ ବ୍ରେକଫାଷ୍ଟ ଆମେ ଦି ଭାଇ ଏଇଠି ଖାଇଦେବୁ, ବାକି ସମସ୍ତେ ଯାଇକିନା ଇଡଲି ଦୋସା ଖାଉଛନ୍ତି। ଆମେ ଏଇଠି ବଏଲ୍ ଏଗ୍ ଆଉ ଯଦି ହବ ବ୍ରେଡ୍ ଟୋଷ୍ଟ ଖାଇଦେବା। ଆଉ ତ ଆମର ଆସିଯାଇଛି ବଏଲ୍ ଏଗ୍। ବାह, କେତେ ବଢ଼ିଆ ଦେଖାଯାଉଛି। ତା ସହିତ
ପାଗକୁ ଗରମ ଗରମ ଅଣ୍ଡା ବ୍ରେଡ
ଓ ଟୋଷ୍ଟ, ଏଗ ଟୋଷ୍ଟ, ଅନାର ଜୁସ୍, ବିଟ୍ ଲୁଣ, थोड़ा ମସଲା।
वो काला काला नमक है क्या?
ଭାଇ, ଏଇଟାକୁ ପିଇଦବା, ଦେଲେ ପେଟଟା ଟିକେ ଭଲ ରହିବ। ନା, କଳା ନମକ ମୋର ଦରକାର ନାହିଁ। ତ ବ୍ରେକଫାଷ୍ଟ ଆମର ସରିଯାଇଛି, ଏବେ ହବ ସପିଂ। କରୋଲ ବାଗରେ ସପିଂ ହବ, ବୁଲା ହବ, ସପିଂ ହବ। ତା ମଝିରେ ମୁଁ ଟିକେ ଯିବି ଆମର ଯୋଉ ଅଛି ମାନେ ପାର୍ଟି ମାନଙ୍କ ପାଖକୁ, ତାଙ୍କୁ ଟିକେ ମିଟ୍ କରିବି। ତ ଆମର ଟିକେଟ କଟା ଚାଲିଛି ମେଟ୍ରୋରେ, ଆମେ ଯିବୁ ଚାନ୍ଦିନୀ ଚୌକ ପର୍ଯ୍ୟନ୍ତ। ପ୍ରତୀକ୍ଷା ରିଜୁଲ ଫାଷ୍ଟ ଟାଇମ୍ ଏକ୍ସପିରିଏନ୍ସ କରିବେ। ତ ଆମର ବି ଟ୍ରେନ୍ ଆସିଗଲା, ମେଟ୍ରୋ ଟ୍ରେନ୍। ରୁହ ମାମା, ମାମା ପଛକୁ।
ଚାଲ ଚାଲ ଚାଲ। ପୁରା ମେଟ୍ରୋ ଟ୍ରେନ୍ ଖଚାଖଚ ଭରିକି ଅଛି।
ଦେଖିଲ, ଚାନ୍ଦିନୀ ଚୌକ ରଖା କଥା।
ରାଜୀବ ଚୌକରେ ପହଞ୍ଚିଲୁ। ରାଜୀବ ଚୌକରୁ ଯିବୁ ଆମେ ଲାଲ କିଲା। ମାମା ଆସ। ପ୍ରତିଜ୍ଞା ପୁରାପୁରି। ମାମା, କେମିତି ଲାଗିଲା? ରାଗି ହେଇଛି, ତାର ଟିକେଟ କାହିଁକି ମିଳିଲାନି। ତୁ ମାମା ଛୋଟ ଅଛୁ ନା, ସମସ୍ତଙ୍କୁ ଟିକେଟ ମିଳିଲା, ତାକୁ ଟିକେଟ ମିଳିଲାନି, ସେଇଥିପାଇଁ ସେ ମନ ଦୁଃଖ ତାର। ଏଇପଟରେ ପଳେଇ ଚାଲ ତଳକୁ। ତ ଆମକୁ ଏବେ ତଳକୁ ଯିବାର ଅଛି। ଚାନ୍ଦିନୀ ଚୌକ କେତେବେଳେ କଣ ମୁଡ ଚେଞ୍ଜ ହେଇଯାଉଛି ଆଙ୍କର କିଛି ଜଣା ପଡୁନି। ଫାଷ୍ଟ କହିଲେ କରୋଲ ବାଗ, ତାପରେ କହିଲେ ଚାନ୍ଦିନୀ ଚୌକ। ଦେଖିକି ସବୁ ଚାଲିବାକୁ ପଡୁଛି। ଚାଲ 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 ଚାଲ। ତ ଏବେ ଆମେ ଚାନ୍ଦିନୀ ଚୌକରେ ପହଞ୍ଚି ଯାଇଛୁ। ଫାଷ୍ଟ ଯାଇକିନା ଲାଲକିଲ୍ଲାଟା ଟିକେ ବୁଲିଦବା। ପଛରେ ଚାନ୍ଦିନୀ ଚୌକ ମାର୍କେଟ। ପ୍ରତୀକ୍ଷା, ପ୍ରତୀକ୍ଷା, ପ୍ରତୀକ୍ଷା କାନ୍ଦୁଛି, ତାର ଫାଷ୍ଟ ଟିକେଟ କାହିଁକି ମିଳିଲାନି, ମେଟ୍ରୋ ଟିକେଟ। ତୁ ଟିକେ ଲମ୍ବା ହେଇଯା ମାମା, ଦେଲେ ଟିକେଟ ମିଳିବ। ସାମ୍ନାରେ ଲାଲ କିଲା।
ଏଟା କେତେ ହେଲା ମୋ ଲାଲ କିଲା ଦେଖା।
ସାମ୍ନାରେ ଅଛି ଲାଲ କିଲା, ତା ଭିତରେ ଟିକେ ବୁଲାବୁଲି ହବ ଆଉ। ସେଇଠି ଦେଖୁଛନ୍ତି, ସେଇଠି ଗୋଟେ ଚୋର ଧରା ପଡିଛି। ଚାନ୍ଦିନୀ ଚୌକରେ ରିସେଣ୍ଟ ଉପରେ ଗୋଟେ ଚୋର ଧରା ପଡିଲା, ତାକୁ ମାଡ଼ ମାନେ ଜବରଦସ୍ତ ମାଡ଼। ଏଇ ଚାନ୍ଦିନୀ ଚୌକ ଆସିବ ମାନେ ପୁରାପୁରି ଜବରଦସ୍ତ, ପୁରା ଫୁଲ ଆକ୍ଟିଭ ହେଇକି ରହିବାକୁ ପଡିବ, ନହେଲେ ଚୋର ଚୋରି କରିକି ସବୁ ନେଇଯିବେ। ଆପଣ ବୁଲନ୍ତୁ, ଯାହା କରନ୍ତୁ ଭୁଲ, କିନ୍ତୁ ମନଟା ଥିବା ଦରକାର ପର୍ସ ପାଖରେ ଆଉ ଫୋନ ପାଖରେ। ଯାହା ବି କରନ୍ତୁ ଆପଣଙ୍କର। ଦେଖିଲେ ତ ଏବେ ଗୋଟେ ଯେମିତି ଚୋର ଧରା ପଡିଲା, ନେସ୍ତକୁ ମାଡ଼। ଜିତା ପୁରାପୁରି ମୋ ସହିତ।
ସାନଟା।
ହଁ।
ଆଗ ଫାଷ୍ଟ ଟାଇମ୍ ମତେ ଚାନ୍ଦିନୀ ଚୌକରୁ ଛାଡ଼ି ଦେଇଥିଲ।
ହଁ, ଚାନ୍ଦିନୀ ଚୌକର ଗୋଟେ ଷ୍ଟୋରି ହଉଛି କଣ ନା, ମୁଁ ତାକୁ କଣ ନା
ନୂଆ ନୂଆ ବାହା ହେଇକି ଆସିଥିଲି, ମୁଁ ସକାଳୁ ଛାଡ଼ି ଦେଇଥିଲି।
ମୁଁ ମୋର ଆଗରେ ଆଗରେ ବୁଲୁଛି, ଇଏ ତାର ପଛରେ ରହିଯାଇଛି, ମୁଁ ବୁଲି ଯାଇଛି। ବାସ୍, ନୂଆ ନୂଆ ଯେତେବେଳେ ଆସିଥିଲା ତ ଖୋଜା ଖୋଜି କଲା ପରେ, ଫୋନ ଟ୍ରାଏ କଲା ପରେ, ହଁ,
ନୂଆ ନୂଆ ଆସିଥିଲି ଯେତେବେଳେ। ଫୋନ ବି ନଥିଲା ମୋ ପାଖରେ। ମୁଁ ତ ପଛ ଦେଖି ଦୌଡୁଥିଲି।
ଯାହା ମିଳିଗଲା।
ମୁଁ ନୂଆ ବାହା ହେଇକି ଆସିବି, ବାପଠୁ ଆଣିକି ମତେ ଦେଇଥାନ୍ତ।
ଆଉ ତୁ ଆଉ ଗୋଟେ ବାହା ହେଇପଡ଼ିଥାନ୍ତି।
ମୋ ବାପର ଝିଅ କେତେ ଆସିଥାନ୍ତା।
ଏଠି ବି ମେଳା ଚାଲିଛି ଲାଲକିଲ୍ଲା ପାଖରେ, ଦେଖୁଛନ୍ତି? ଏ ଭାଇ, ମେଳା ସବୁଆଡେ ଲାଗିଛି। ସେଠି ଦେଖୁଛନ୍ତି ରାମଦୋଳି ବି ଚାଲିଛି। ଏଠି ଫଟୋ ଉଠା ଉଠି ଚାଲିଛି ୟାଙ୍କର ସବୁ। ଲାଲ କିଲା ସେଇଠି ଦେଖୁଛନ୍ତି, ସେଇଠି ଟିକେଟ କାଟିବାକୁ ପଡିବ, ଲାଇନ ଲାଗିଛି। ଏପଟରେ ଚାଲିଛି ମେଳା। ତ ଏମାନେ କଣ ନା ସବୁ ବୁଲିବାକୁ ପଳେଇବେ ଭିତରକୁ, ମତେ କାମ ଅଛି, ମୁଁ ପୁଣି କରୋଲ ବାଗ ପଳେଇବି। ଦେଖୁଛନ୍ତି ଚାନ୍ଦିନୀ ଚୌକର ଇଲେକ୍ଟ୍ରୋନିକ୍ସ ମାର୍କେଟ, ଏଇଠି ବହୁତ ଶସ୍ତାରେ ମିଳିଯାଏ। ଯେମିତି ଆମ ଟୁକା କିଣୁଛି ଗୋଟେ ସ୍ୟାଣ୍ଡିସ୍କର ମେମୋରି କାର୍ଡ 700 ଟଙ୍କାରେ, 1800 ଟଙ୍କା ଅଛି, 700 ଟଙ୍କାରେ କିଣୁଛି। ତ ଏଗୁଡ଼ା ସବୁ ହଉଛି ଇଲେକ୍ଟ୍ରୋନିକ୍ସ ଆଇଟମର ଦୋକାନ। ଆମକୁ ଗୋଟେ ସିକ୍ୟୁରିଟି କ୍ୟାମେରା ନବାର ଅଛି ଶସ୍ତା ବାଲା, ଦେଖିବା ଖୋଜିବା। ସଦାବେଳେ ପଛରେ ରହିଯାଉଛି ଟୋକା। ଯୁଆଡ଼େ ଦେଖିବେ ଖାଲି ଇଲେକ୍ଟ୍ରୋନିକ୍ସ ଆଇଟମ ଚାନ୍ଦିନୀ ଚୌକରେ। ଏଠି ଗୋଟେ ହଉଛି କଥା କଣ ନା 50-50, ଆଇଦର ଯଦି ଭଲ ପଡ଼ିଗଲା ତ ଠିକ, ନହେଲେ ନାହିଁ ସରିଲା।
ଶୂନ। ତ ଏଇ କ୍ୟାମେରାଟା ଦେଖିବା କେମିତିଆ କ'ଣ କାମ କରୁଛି। ପସନ୍ଦ ତ ଆସିଛି, ତା ସହିତ ସେଇଟା ବି ଗୋଟେ ନେବାର ଅଛି। ଦେଖିବା କେମିତିଆ କ'ଣ କାମ ଦଉଛି।
Please scan the QR code on the camera and wait for the connection.
ଦେଖ,
घुमा के देख सकते हो।
ତ ଏଇଭଳିଆ କ୍ଲାରିଟି ଅଛି।
बहुत अच्छी क्लियरिटी है सर।
उसका जूम थोड़ा देखना,
ଜୁମ୍ कीजिए।
मतलब कितना तक जाएगा वो देखना है। 10, 10x।
ठीक है। अब
ତ ଭାଇ, ଆମର ଦିଟା କ୍ୟାମେରା କିଣା ହେଇଯାଇଛି। ଦିଟା କ୍ୟାମେରାକୁ ବାର୍ଗେନିଂ ପରେ ମାନେ 2950ରେ ମିଳିଲା। ମେମୋରି କାର୍ଡ କିଣିବ ଆଉ ଦେବ, ବୁଝିବାକୁ ପଡ଼ିବ, ଦେଖିବା ଚାଲ। ଭାଇ, ଏଇଠି ଦେଖୁଛନ୍ତି ତ 4Kର LED TV, ବଡ଼ ବଡ଼ LED TV, ଯେତେ ଯାହା ଜିନିଷ କିଣିପାରିବ, କିନ୍ତୁ ସବୁ ଭଗବାନ ଭରସା। ତ ଦିନ ହେଲାଣି 2ଟା, ମାର୍କେଟ ଅଲରେଡ଼ି ଲାଗିଯାଇଛି କରୋଲ ବାଗରେ। ବହୁତ ଚିପ୍ ମିଳେ, ଯେମିତିଆ ଚାନ୍ଦିନୀ ଚୌକ ଆଉ ଆପଣଙ୍କର ସରୋଜିନୀ ମାର୍କେଟ, ସେଇଭଳିଆ ରେଟ୍। ଦିଲ୍ଲୀରେ ମ୍ୟାକ୍ସିମମ୍ ସେମ୍ ଜାଗାରେ, ମାନେ ଅଲଗା ଅଲଗା ଜାଗାରେ ସେମ୍ ସେମ୍ ରେଟ୍ରେ ମିଳିଯାଏ, ବେଶୀ କିଛି ଡିଫରେନ୍ସ ନଥାଏ। ତେଣୁ ସେଇ ଅନୁସାରେ ଚୁଜ୍ କରିକିନା କିଣିପାରିବେ। ପଛପଟେ ଦେଖୁଛନ୍ତି ସବୁ ଲାଗିଛି ଦୋକାନ ସବୁ। ଏପଟେ ସବୁ ଟ୍ରଲି ସବୁ ମିଳୁଛି ବହୁତ ଶସ୍ତାରେ, ମୋତେ ଲାଗିଛି 50% ଡିସକାଉଣ୍ଟ, ଭଲ ଭଲ କମ୍ପାନୀର। ବାର୍ଗେନିଂ ପାଖରେ କଥାବାର୍ତ୍ତା। ତ ଏଇଠୁ ସବୁ ମୋର ଜିନିଷପତ୍ର ଯାଏ, ତାଙ୍କୁ ଟିକେ ମିଟ୍ କରିଦେବା, ତାପରେ ଅଲଗା କାମରେ ବାହାରିବା। ବାସ୍, ଏଇ ଦୋକାନଟା ଏଇଟା। ତ ମୋର କାମ ସରିଗଲା କରୋଲ ବାଗରେ। ଯାହା ପାର୍ଟି ସହିତ କଥାବାର୍ତ୍ତା ହବାର ଥିଲା କଥାବାର୍ତ୍ତା ହେଇଗଲି। ଆଉ ଖାଇବି କିରେ?
ଚାଲ ଟାଇମ୍ ହେଲାଣି।
କଡ଼ି ପକୋଡ଼ା, କଡ଼ି ପକୋଡ଼ା ଖାଇଦବା।
Curd rice.
କଡ଼ି ପକୋଡ଼ା, କର୍ଡ ରାଇସ୍ ଏଠି ମିଳିବନି, କଡ଼ି ପକୋଡ଼ା ମିଳିବ। ତ କରୋଲ ବାଗର ଏଇଟା ହଉଛି ସବୁଠୁ ମାନେ ଟୁ ହ୍ୱିଲର ପାର୍ଟସ ହବ୍। ଆପଣ ଟୁ ହ୍ୱିଲର ଯେକୌଣସି ଜିନିଷ ପାଇପାରିବେ ଏଇ ଜାଗାରେ, ଏନିଥିଙ୍ଗ ହେଲା। ଦେଖୁଛନ୍ତି, ଆଉ ନୂଆ ପୁରୁଣା ଗାଡ଼ି ସବୁ ମିଳିପାରିବ ଏଇ ଜାଗାରେ। ଖାଲି ଟିକେ ଡିଲ୍ଟା ଭଲ ହବା ଦରକାର। ପଛରେ ସବୁ ଯୋଉ ଦେଖୁଛନ୍ତି ଏଗୁଡ଼ା ହଉଛି ଏସେସରିଜ ଆଇଟମ୍। ଏଠି ଆପଣ ଏସେସରିଜ ଆଇଟମ୍ ବି ବହୁତ ଶସ୍ତାରେ ପାଇପାରିବେ। ଦେଖିବା, ଡିସ୍କ ଲକ୍ ଖୋଜୁଛି ମୁଁ, ଯଦି ମିଳିଲା ତାହେଲେ ନେବି। ସାମ୍ନାରେ ସବୁ ଦେଖୁଛନ୍ତି କେତେ ଗୁଡ଼ା ସବୁ ନୂଆ ପୁରୁଣା ବାଇକ୍ ସବୁ କିଣି ହବ। ବାଇକ୍ ଭିଡ଼। ଏଇଟା ହଉଛି କରୋଲ ବାଗ ପାର୍ଟସ ଆଉ ଗାଡ଼ି ସେଲିଂ, ମଡିଫିକେସନ କରିପାରିବେ, ନୂଆ ପୁରୁଣା ଗାଡ଼ି କିଣିପାରିବେ। ତ ମୋର କରୋଲ ବାଗରେ କାମ ସରିଯାଇଛି। ଏବେ ଆମେ ହୋଟେଲରୁ ବାହାରିକିନା ଷ୍ଟେସନକୁ ପଳେଇବା, କାହିଁକି ନା ଟ୍ରେନ୍ ଅଛି 5ଟାରେ। ଭାଇ, ଜିନିଷ ବହି ବହି ହାଲିଆ ଲୋକ, କେତେ ଜିନିଷ କିଣିଛନ୍ତି। ଓ ଭାଇ, ଆଉ ଖାଲି ଟ୍ରେନକୁ ୱେଟ୍। ଟ୍ରେନ୍ ଆମର ଆସିଗଲା। ତ ଆମ ଜର୍ଣ୍ଣି ଭିତରେ ଆମେ ଫାଷ୍ଟ ଓହ୍ଲେଇବୁ ବାଲେଶ୍ୱରରେ। ଏଇଠି ଅଛି ସୀତୁ, ଆରତି, କଳ୍ପନା।
ମାନେ ଓହ୍ଲେଇବେ ଭୁବନେଶ୍ୱରରେ। ପ୍ରତିଜ୍ଞା ହେଲା, ଆମେ ଫାଷ୍ଟ ଓହ୍ଲେଇବା।
ମୋ ସ୍ଲାଇମ୍।
ହଁ, Happy New Year, Happy New Year. ତ ଟ୍ରେନ୍ ଆସିକି ଟିକେ ଲେଟ୍ରେ ପହଞ୍ଚିଲା, ସେମାନେ ସବୁ ଭୁବନେଶ୍ୱର ବାହାରିଗଲେ, ଆମେ ବି ସବୁ ବାଲେଶ୍ୱରରେ ଠିକ୍ ଠାକ୍ରେ ପହଞ୍ଚିଗଲୁ। ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ରେଷ୍ଟ ନେବା। ତ ଆମର ଜର୍ଣ୍ଣିଟା ଯେଉଁ ଥିଲା ଭୁବନେଶ୍ୱରରୁ ଦିଲ୍ଲୀ, ଦିଲ୍ଲୀରୁ ଚଣ୍ଡିଗଡ଼, ଚଣ୍ଡିଗଡ଼ରୁ କାଲକା, କାଲକାରୁ ପୁଣି ସିମଲା, ସିମଲାରୁ ଥିଲା ପୁଣି କୁଲୁ, କୁଲୁରୁ ଥିଲା ମନାଲି, ମନାଲି ପରେ ଥିଲା ଆମର ରୋହତାଙ୍ଗ ଅଟଲ ଟନେଲ, ତାପରେ କକ୍ସାର। ତ ସେଇ ଭିତରେ ଥିଲା। ତାପରେ ପୁଣି ମୁଁ ରିଟର୍ଣ୍ଣ କଲି ଦିଲ୍ଲୀକୁ, ଦିଲ୍ଲୀରୁ ପୁଣି ଘରକୁ ମାନେ ବାଲେଶ୍ୱର। ତ ଏଇଭଳିଆ ଜର୍ଣ୍ଣିଟା ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଏତିକି ରହୁଛି। Thank you for watching this video.